ପ୍ରାକୃତିକ ବୈଭବର ସୌନ୍ଦର୍ଯ୍ୟର ଗାରିମାରେ ପରିପୂର୍ଣ୍ଣ ଶିମିଳିପାଳ ଜାତୀୟ ଉଦ୍ୟାନ, ଯେଉଁଠିକି ଏବେ ବି ଏମିତି ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯେଉଁ ସ୍ଥାନ ଗୁଡ଼ିକ ଦୃଷ୍ଟି ଆଢ଼ୁଆଳରୁ ଲୁଚିକି ରହିଛି। ପ୍ରକୃତିର ଏହି ଉପବନରୁ ସେମିତି ଏକ ସୁନ୍ଦର ଜଳପ୍ରପାତଟେ ଖୋଜି ପାଇଛି ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ ମିରର ନାମକ ଏକ ସଂଗଠନ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏକ ଆକର୍ଷଣୀୟ ଜଳପ୍ରପାତର ନାମ ସୁବର୍ଣ୍ଣ ଝରଣା। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ବିକାଶ ନିମନ୍ତେ ଏହି ସଂଗଠନ ଦୀର୍ଘ ବର୍ଷ ହେବ କାର୍ଯ୍ୟରତ ରହିଛି। ଆବିଷ୍କୃତ ଜଳପ୍ରପାତଟି 1115 ଫୁଟର ଏକ ଆକର୍ଷଣୀୟ ଜଳପ୍ରପାତ। ତେବେ ଶିମିଳିପାଳ ଅଭୟାରଣ୍ୟର ବାସିପିଠା ନିକଟରେ ଥିବା ସୁବର୍ଣ୍ଣ ମଞ୍ଜୁରୀଠାରୁ ପ୍ରାୟ 5 କିଲୋମିଟର ଗଭୀର ଜଙ୍ଗଲ ମଧ୍ୟରେ ଉକ୍ତ ଜଳପ୍ରପାତର ଆବିଷ୍କାର ହୋଇଛି। ପାହାଡ଼ରେ ଥିବା 1115 ଫୁଟ ଉଚ୍ଚର ଏହି ଜଳପ୍ରପାତର ଛଅଟି ସ୍ତର ରହିଛି। ଏହି ଆକର୍ଷଣୀୟ ଜଳପ୍ରପାତର ଚାରିଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ଦୁଇଟି ସ୍ତର ଗଛ ପତ୍ର ଭିତରେ ଦେଇ ବହୁଥିବାର ଦେଖିବାକୁ ମିଳିଛି। ତେବେ ଜଳପ୍ରପାତଟି ଦୂରରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଜଳପ୍ରପାତ ଆବିଷ୍କୃତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମୟୂରଭଞ୍ଜ ମିରରର ସଦସ୍ୟମାନେ ଘଞ୍ଚ ଜଙ୍ଗଲ ଦେଇ ପାହାଡ଼ିଆ ରାସ୍ତାରେ ଚଢ଼ି ଉକ୍ତ ଜଳପ୍ରପାତକୁ ଆବିଷ୍କାର କରିଥିଲେ। ଏଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଦେଖିବାକୁ ମିଳେ। ସାଳନ୍ଦୀ, ପଳପଳା ଇତ୍ୟାଦି ଶିମିଳିପାଳରୁ ଉତ୍ପନ୍ନ ହୋଇଛି। ତେବେ ଶିମିଳିପାଳ ଅଭୟାରଣ୍ୟର ପାରିପାର୍ଶ୍ୱରେ ଅନେକ ଝରଣା ଥିବାବେଳେ ନୂତନ ଭାବେ ଉକ୍ତ ଜଳପ୍ରପାତ ନଜରକୁ ଆସିଥିବା ବେଳେ ଆଗକୁ ଏହାର ବିକାଶ ହେଲେ ଆସନ୍ତା ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ବାରିପଦାରୁ ବିଶ୍ୱଜିତ ଭୂଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।